ଏବେ ନାଇଁ, ସେଦିନ ଦେଇଗଲା।
ଏବେ ନେଇକି ଦେଇଛି, ମାକୁ ପଚାର। ଲିଭ୍ ନାହିଁ, ଲିଭ୍ରେ
ଏନ୍ଏମ୍ ଦିଦିକୁ ମାଗଲା, ଏନ୍ଏମ୍ ଦିଦି ଝାଡ଼ା ହେଉନାହିଁ ବୋଲେ ଏନ୍ଏମ୍ ଦିଦି ଦେଲା। ହେଲା, ଝାଡ଼ା ହେଉନାହିଁ ବୋଲେ 3 ଦିନରେ ଝାଡ଼ା ହେଉନାହିଁ ବୋଲି କହିଲା, ଟାବଲେଟ୍ ଦେଇଥିଲା।
ଟୋଟାଲ ରିପୋର୍ଟ ନେଉଛ, ଡେଲି ଅପଡେଟ୍ ନେଉଛ ତମେ?
ପଚାରୁନୁ ସାର୍, ପଚାରୁନ।
ନାଇଁ, କୌଣସି ଲୋକ ଆସି ରିପୋର୍ଟ ଦେବେ କୋଉ ବାହାନା ତମେ ରିପୋର୍ଟ ନେଉଛନ୍ତି କି?
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଓଡ଼ିଆ ପେଣ୍ଠା ପଞ୍ଚାୟତର ବିରିକୁଡ଼ା ଗ୍ରାମଠାରେ ଝାଡ଼ାବାନ୍ତି ବ୍ୟାପୀ ଗତ 15 ଦିନ ମଧ୍ୟରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଲିମ୍ବେ ମାଣ୍ଡିକା, ସିଙ୍ଗାରୀ ମାଣ୍ଡିଙ୍ଗା, ଶେଖରୁ ମାଣ୍ଡିକା ଓ ତାଙ୍କ ଝିଅ ସରୋଜିନୀ ମାଣ୍ଡିକା ମୃତ୍ୟୁବରଣ କରିଥିବା ବେଳେ ସ୍ୱାଇ ମାଣ୍ଡିକା, ଯୁଗୁ ମାଣ୍ଡିକା ଓ ବୃନ୍ଦା ମାଣ୍ଡିକା ଆକ୍ରାନ୍ତ ଥିବା ଜଣାପଡ଼ିଛି।
ତମକୁ ପଚାରୁନ ନା?
ଆଜ୍ଞା, ଏତେ ଦିନ ଏତେ
ଶୁକ୍ରବାର ଦିନ ଏ ହଜାମ ମେଡିକାଲ
ଝାଡ଼ା ବାନ୍ତି।
ଯାଇଥିଲା ପୁଣି।
ଝାଡ଼ା ବାନ୍ତି ହୁବକା ଏ କାଲି।
ମେଡିକାଲ ଯାଇଥିଲେ ସାର୍, କିନ୍ତୁ
ଝାଡ଼ା ବାନ୍ତି ହେଇଯାଇଛି ବାବୁ? ଝାଡ଼ା ବାନ୍ତି କେତେ ଦିନ ହେଲାଣି?
ଆଜିକୁ ଗୋଟେ 4 ଦିନ ହେଲାଣି।
4 ଦିନ ହେଲାଣି। ମେଡିକାଲ ଯାଉନ କି?
ଯାଇଥିଲି ଆଜ୍ଞା।
କ'ଣ କହିଲେ?
ରିପୋର୍ଟ ନେଉଛନ୍ତି ଆଉ।
ଝାଡ଼ା ବାନ୍ତି ହେଇଛି କି?
ନାଇଁ, ବାନ୍ତି ନାହିଁ, ଝାଡ଼ା ହେଇଥିଲା।
ଖାଲି ଝାଡ଼ା। କେତେ ଦିନ ହେଲାଣି?
2 ଦିନ ହେଇଥିଲା ଆଜ୍ଞା।
ଖବର ପାଇ ଆଜି ଜିଲ୍ଲାର ଏକ ମାଇକ୍ରୋବାୟୋଲୋଜିଷ୍ଟ ଟିମ୍ ସହ ଲକ୍ଷ୍ମୀପୁର ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ବିରିକୁଡ଼ା ଗ୍ରାମରେ ପହଞ୍ଚି ଆକ୍ରାନ୍ତମାନଙ୍କୁ ଔଷଧ ଦେଇ ମଳମୂତ୍ର, ରକ୍ତ ନମୁନା ସଂଗ୍ରହ କରି ଫେରିଆସିଛନ୍ତି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ପ୍ରତ୍ୟେକ ବର୍ଷ ଏହିଭଳି ଅନେକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଥିବା ଭଳି ସଚେତନର ଅଭାବକୁ ସବୁ ମହଲରେ ଦାୟୀ କରାଯାଇଛି।
ହଁ ବାବୁ, ତମ ନାଁ?
ରମେଶ ମାଣ୍ଡିଙ୍ଗା ସାର୍, ଗ୍ରାମ ବିରିଗୁଡ଼ା।
ହଁ, କ'ଣ ହେଇଛି?
ଗାଁରେ ବହୁତ ମାନେ ଝାଡ଼ା ବାନ୍ତିରେ ଲୋକ ବହୁତ ଲୋକ ସଂଖ୍ୟାରେ ମୃତ୍ୟୁବରଣ କଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏନ୍ଏମ୍ ନେଇକି ଆଶାଠାରୁ ନାହିଁ, କିନ୍ତୁ ଅଙ୍ଗନବାଡ଼ିଠାରୁ ବି କୌଣସି ORS packet ବି ମିଳିନାହିଁ ଆଜି ପର୍ଯ୍ୟନ୍ତ।
କେତେ ଦିନ ଭିତରେ କେତେ ଜଣ ମଲେଣି?
ଆଜ୍ଞା, 15 ଦିନରୁ ମ୍ୟାକ୍ସିମମ୍ 5 ଜଣ ମଲେଣି ସାର୍।
ତୁ ତ ରାୟଗଡ଼ା ରହୁଥିଲୁ।
ହଁ।
କାହିଁକି ମିଛ କଥା କହୁଛୁ?
ଆଚ୍ଛା।
ତୁ ତ ଜାଣିନୁ ଆର୍ କାହିଁକି ମିଛ କହୁଛୁ?
ଆଚ୍ଛା, ଏବେ କେତେ ଜଣ ଆକ୍ରାନ୍ତ ହେଇକିରି ଅଛନ୍ତି?
ଏବେ 3 ଜଣ ସାର୍।
ହଁ।
3 ଜଣ।
ହଁ, ହେଲେ କ'ଣ ବ୍ୟବସ୍ଥା କ'ଣ ହେଉଛି?
କିଛି ନାହିଁ ସାର୍, ଆଜି ପର୍ଯ୍ୟନ୍ତ କିଛି ନାହିଁ।
କିଛି ବ୍ୟବସ୍ଥା ହେଇନାହିଁ?
ହଁ ସାର୍।
ଲକ୍ଷ୍ମୀପୁର ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।